ଗଞ୍ଜାମ ଜିଲ୍ଲାର ଏକ ବୃହତ୍ ସହର ହେଉଛି ହିଞ୍ଜିଳି ସହର। ଏହି ସହର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଭାବେ ବେଶ୍ ପରିଚିତ। ଏହି ସହର ବ୍ୟବସାୟୀମାନଙ୍କ ପାଇଁ ଗଲା 7 ବର୍ଷ ତଳେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ଉଦ୍ଦେଶ୍ୟ ଥିଲା, ଏହି କମ୍ପ୍ଲେକ୍ସରେ ବ୍ୟବସାୟୀମାନେ ବେଶ୍ ସହଜର ସହିତ ବ୍ୟବସାୟ କରିପାରିବେ। ହେଲେ କ'ଣ ହେଲା କେଜାଣି, ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ଏହି ମାର୍କେଟ କମ୍ପ୍ଲେକ୍ସ ପାଲଟି ଯାଇଛି ମଦୁଆଙ୍କ ଆଡ଼ାସ୍ଥଳୀ। ଗତ 7 ବର୍ଷ ତଳେ ହିଞ୍ଜିଳି ସହର ମୁଖ୍ୟ ବଜାର ଉପରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟ 40ରୁ ଅଧିକ ମଧ୍ୟ ଦୋକାନ ଗୃହ ନିର୍ମାଣ ହୋଇଥିଲା। ଉଦ୍ଦେଶ୍ୟ ଥିଲା, ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏଠାରେ ବେଶ୍ ସହଜର ସହିତ ବ୍ୟବସାୟ କରିପାରିବେ। ହେଲେ କିନ୍ତୁ କ'ଣ ହେଲା କେଜାଣି, ନିର୍ମାଣ ହେବାର ଏହାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଆଜି ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଭଙ୍ଗା ଦଦରା ହୋଇ ମାର୍କେଟ କମ୍ପ୍ଲେକ୍ସଟି ଏବେ ପଡ଼ିଥିବା ବେଳେ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ଯେଉଁ ସମସ୍ୟାକୁ ସେହି ସମସ୍ୟା ଭୋଗୁଛନ୍ତି ଏଠାକାର ବ୍ୟବସାୟୀମାନେ। ଖାଲି ସେତିକି ନୁହେଁ, ଏହି ମାର୍କେଟ କମ୍ପ୍ଲେକ୍ସକୁ ପୁଣି ସଜାଡ଼ିବା ସହିତ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିବା ନିମନ୍ତେ ବ୍ୟବସାୟୀମାନେ ମ୍ୟୁନିସିପାଲିଟି ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଯାହାଫଳରେ ବ୍ୟବସାୟୀମାନେ ରାସ୍ତାକଡ଼ରେ ବ୍ୟବସାୟ କରିବାକୁ ବାଧ୍ୟ ହୋଇଥାନ୍ତି। ଅନ୍ୟପଟେ ଏହି ମାର୍କେଟ କମ୍ପ୍ଲେକ୍ସର ଅନେକ କବାଟ ଝରକା ମଧ୍ୟ ଚୋରି ହୋଇଯାଇଥିବା ବେଳେ କୋଟି କୋଟି ଟଙ୍କା ପାଣିରେ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ତଥାପି ଘଟଣା ନେଇ ସ୍ଥାନୀୟ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବା ନେଇ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କ'ଣ କରିବା ଆଜ୍ଞା? ବିଜନେସ୍ ତ ଆମର 8 ବର୍ଷ ହେଲା ବିଜନେସ୍ କରିପାରୁନୁ। ଏ ଭାଙ୍ଗିକିରି ସବୁ ବିଲ୍ଡିଂ ସବୁ କମ୍ପ୍ଲେକ୍ସ କରିଗଲେ, ତାଙ୍କେ ଦେବି ବୋଲି କହିଥିଲେ, ଦେଉନାହାନ୍ତି। ଆମେ କେତେ ଥର କମ୍ପ୍ଲେନ୍ କରିଥିଲୁ, ବୁଝିଲେ? ଏକ୍ଜିକ୍ୟୁଟିଭ୍ ଅଫିସରକୁ କମ୍ପ୍ଲେନ୍ କରିଥିଲୁ, ବୁଝିଲେ? ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ ରହିଲେ, ତାଙ୍କ ଥ୍ରୁ ତାଙ୍କ ଚାଲିଆଡ଼େ ପଳେଇଲେ ତାଙ୍କ ଆଡ଼େ। ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ତାଙ୍କ ଦିଗରେ ମଧ୍ୟ କମ୍ପ୍ଲେନ୍ କରିଥିଲୁ, ତାଙ୍କ ହେଲେ ମଧ୍ୟ ନିଷ୍ପତ୍ତି ନେଉନାହାନ୍ତି। ଆମେ ରାଜରାସ୍ତା ଓହ୍ଲେଇଛୁ ଯେ 15 ଦିନ 20 ଦିନ ଭିତରେ ଯଦି କମ୍ପ୍ଲେକ୍ସ ନ ହେବ, ଲୋକ ନ ଦିଆହେବ, ରାଜରାସ୍ତାରେ ଆମେ ଓହ୍ଲଉ। ଆଉ ରାସ୍ତା କଡ଼ରେ କରୁଛୁ ଆଜ୍ଞା। ପୋଲିସ ବାଟକୁ ଗଲେ ପୋଲିସ ବାଡ଼ଉଛି ଏମିତି। ଆମେ ଡରିକି ମଧ୍ୟ ରାସ୍ତା କଡ଼ରେ କରୁ, ବ୍ୟବସାୟ କରିବାକୁ ପଡ଼ୁଛି। ଆଉ କ'ଣ, ପେଟ ପାଇଁ ସବୁ ନାଟ, ଆଉ କ'ଣ କରିବା? ପୁଣି ମିଳିଲା ଆଜ୍ଞା, କେତେ ସୁବିଧା ହେତା। ଲୋକ ନା ନେ ଏତେ ଜିନିଷପତ୍ର ଆମେ ଆଣନ୍ତୁ, ଭଲ ହେତା, ସୁବିଧା ହେତା। ଆଉ 8 କୋଟି ଟଙ୍କା ଆଇଛି ଆଜ୍ଞା। 8 କୋଟି ଟଙ୍କାର କମ୍ପ୍ଲେକ୍ସ ଭାଙ୍ଗିକିରି ପଡ଼ୁଛି। ମଦ ପିଇକିରି ଲୋକମାନେ ବୁଲୁଚାଲ କରୁଛନ୍ତି। ବହୁତ କାଚ ଫାଚ ସବୁ ପଡ଼ୁଛି, ଭାଙ୍ଗିକିରି ସବୁ ଦୁର୍ନାମ ହେଉଛି, ନାଁ ଖରାପ ହେଉଛି ଆଜ୍ଞା। କିସରା କ'ଣ ଏଇଠି କରୁଛନ୍ତି? କିଛି କମ୍ପ୍ଲେନ୍ ଆଜ୍ଞା, କମ୍ପ୍ଲେନ୍ ଦେଇଛୁ ଆମେ ମ୍ୟୁନିସିପାଲିଟି। କ'ଣ କରିବା? ପାଣିରେ ପଡ଼ିଗଲାଣି ଆଜ୍ଞା। ସରକାର ଟଙ୍କା ସପ୍ଲାଏ ହେଲେ ତ ହେବ।
ସବୁ ଝାଡ଼ା ପାଣି ବସିକିରି, ଗନ୍ଧିଆ କରିକିରି, ମଦ ପିଇକିରି ଏ ଭିତରେ ସବୁ ହେଉଛି। ଆଉ ଏସବୁ ଅଳି ଆବର୍ଜନା ହେଇକିରି ଚାରିଆଡ଼େ ପଡ଼ିଛି। ଆଉ ଆମେ ଦୋକାନ ଟିକେ କରିଗଲେ କେଉଁଠି ଜାଗା ମିଳୁନି। ଆମେ ଠେଲା ଗାଡ଼ି ଟିକେ ଧରି ବସୁଛୁ। ଆଉ ସେଇଠି ଆସିଲେ ପୋଲିସ ଏପଟେ କରିବେ, ସେପଟେ କରିବେ। ଯେଉଁଦିନ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ସେଦିନ ଆମେ ଖୁସି ହେଇଥିଲୁ ଯେ ହଁ, ଆମକୁ କିଛି ଏଇଠି ମିଳିବ ଜାଗା, ଆମେ ବିକିପାରୁ, ଆମର ବ୍ୟବସାୟ କରିପାରୁ। ଆଉ ଏବେ ସେସବୁ କିଛି ହେଲାନି, ସେମିତି ଭାଙ୍ଗିକିରି ପଡ଼ିଛି। କିଏ ମଧ୍ୟ କେଉଁଟାରେ ଧ୍ୟାନ ଦେଉନାହାନ୍ତି। ଏଇଠୁ କିଏ କେଉଁଟା ଲୁହା ପଥର ଏମିତି ଧରି ପଳାଉଛନ୍ତି ମଧ୍ୟ, ସେ ଆମର ରଡ଼ ଗୁଡ଼ାକ। ତାପରେ ଝାଡ଼ା ବସୁଛନ୍ତି, ହଁ, ଆଉ ଏମିତି ମଦ ପିଉଛନ୍ତି, ସବୁ କିଛି ଏଇଠି ଚାଲୁଛି। ଝିଅ ପିଲା ମଧ୍ୟ ଯିବା ଆସିବା ହେଲେ ଅସୁବିଧା ହେଉଛି। ଦୁନିଆ ପ୍ରକାର ଧନ୍ଦା ଏଇଠି ଚାଲୁଛି। ଏଇଟା ଏମିତି ଭାଙ୍ଗିକିରି ପଡ଼ିଥିବ ନା ଆମକୁ କିଛି ସାହାଯ୍ୟ କରିବେ ବୋଲି ସେଇଟା ଭାବୁଛି।
ଏଇଠି ବେପାର କରୁ ଆମେ। ମାର୍କେଟ କମ୍ପ୍ଲେକ୍ସଟା ହେଲା ଗୋଟେ, ଆଉ ବେପାର କରିପାରୁ ବୋଲି ଆମେ ଗୋଟେ ସାହସ ଥିଲା, ଗୋଟେ ଖୁସି ଲାଗିଥିଲା ମଧ୍ୟ। ଆଉ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ଆମର ଏଇଠି, ଉଦ୍ଘାଟନ କରିକି ଗଲେ। ମାର୍କେଟ କମ୍ପ୍ଲେକ୍ସଟା ହେଲା ମଧ୍ୟ। ଅବସ୍ଥା ପୁରା ଆଜ୍ଞା, ଏ ଭିତରେ ମଦ ପିଉଛନ୍ତି, ଦାରି ବି କରୁଛନ୍ତି। ଆଉ ଆମେ କହିଲେ ଗୁଣ୍ଡାଗର୍ଦି କରି ଆମେ ମାରିବାକୁ ଆସୁଛନ୍ତି। ଚୋରେଇ ଧରି ପଳେଇଲେଣି। ଏ ଗ୍ରିଲ୍ ଯାହା ମଧ୍ୟ ଲାଗିଥିଲା, ପାଇପ୍ ଯାହା ଲାଗିଥିଲା ମଧ୍ୟ ଏଠି ସବୁ ଧରି ପଳେଇଲେଣି। ଏଇଟା ହଗିକିରି ମୁତିକିରି ସବୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ଏଇଠି ମଧ୍ୟ।
ଦେଖନ୍ତୁ, ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଗ୍ରାଉଣ୍ଡ ଫ୍ଲୋରଟାକୁ ବି ଆଲୋକେଟ୍ କରାଯାଉ। ତ ଗ୍ରାଉଣ୍ଡ ଫ୍ଲୋରର କିଛି ମିନିମମ୍ କନଷ୍ଟ୍ରକ୍ସନ କରିକି ଆମେ ଖୁବ୍ ଶୀଘ୍ର ସେଟାକୁ ଆଲୋକେଟ୍ କରିଦେବା। ଆଲୋକେଟ୍ କଲେ ଯାଇକି ଉପର ଘର ଗୁଡାକୁ ତାପରେ ଧୀରେ ଧୀରେ ଫେଜ୍ ୱାଇଜ ଆମେ ତାକୁ ଅକ୍ସନ କରିବା। ଆମେ ପୋଲିସକୁ ବି କୁହାହେଇଛି ଯେ ଇଲିଗାଲ କୋଉଠି ବି କିଛି ହଉଛି ତ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ।